ଆସନ୍ତା ମାସ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ ଉପସ୍ଥାପନ କରିବେ। ବିଭିନ୍ନ କ୍ଷେତ୍ରରେ ଏହି ବଜେଟରୁ ଅନେକ ଆଶା ବାନ୍ଧି ବସିଛନ୍ତି। ମଧ୍ୟବିତ୍ତ ଟିକସ ରିହାତି ଆଶାରେ ଥିବାବେଳେ ଶିଳ୍ପ ପ୍ରୋତ୍ସାହନକୁ ଚାହିଁ ବସିଛି। ମନ୍ଥର ଅଭିବୃଦ୍ଧିକୁ ଦ୍ରୁତ କରିବା ପାଇଁ ତଥା ଅର୍ଥନୀତିର ଗାଡ଼ିକୁ ଟ୍ରାକକୁ ଆଣିବା ପାଇଁ ଅର୍ଥମନ୍ତ୍ରୀ ଅନେକ ପ୍ରସ୍ତାବ ଆଣିପାରନ୍ତି ବୋଲି ଆଶା ରଖାଯାଇଛି। ତେବେ ଏଥର ରେଳ ପାଇଁ ବ୍ୟୟବରାଦ 20% ବଢ଼ିପାରେ ବୋଲି ପ୍ରକ୍ରିୟା ସହିତ ଜଡ଼ିତ ଜଣେ ଅଧିକାରୀ ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷ ଭାରତୀୟ ରେଳ ପାଇଁ 2.65 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବ୍ୟୟବରାଦ କରାଯାଇଥିବା ବେଳେ ଏହା ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 2025-26 ପାଇଁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିପାରେ ବୋଲି ଅଧିକାରୀ ଜଣକ କହିଛନ୍ତି। ଏଥର ବଜେଟ୍ରେ ରେଳ ଷ୍ଟେସନଗୁଡ଼ିକର ବିକାଶ, ଅତ୍ୟାଧୁନିକ ଟ୍ରେନ୍ ଲଞ୍ଚିଂ ଏବଂ ଟ୍ରାକ୍ ନେଟୱାର୍କ ବିସ୍ତାରକୁ ପ୍ରାଥମିକତା ଦିଆଯିବା ଆଶା ରହିଛି। ରେଳପଥ ଆକଳନ ଅନୁସାରେ ଚଳିତ ଆର୍ଥିକ ବର୍ଷ ପାଇଁ କରାଯାଇଥିବା ପୁଞ୍ଜି ବରାଦର ପ୍ରାୟ 80% ଏଯାବତ୍ ଖର୍ଚ୍ଚ ହୋଇଛି। ରେଳ ବୋର୍ଡ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛି। ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତ ରାଶି ଖର୍ଚ୍ଚ ଆଶା ରହିଥିବା ରେଳପଥର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ପୁଞ୍ଜି ବରାଦ କରାଯାଇ ନୂଆ ଟ୍ରାକ୍ ବିଛାଯିବା ସହିତ ପୁରୁଣା ଟ୍ରାକ୍ଗୁଡ଼ିକର ଅପଗ୍ରେଡେସନ ହେବ। ଏହା ସହିତ ରୋଲିଂ ଷ୍ଟକ୍, ଲୋକୋମୋଟିଭ, ୱାଗନ ଏବଂ କୋଚ୍ କିଣାରେ ଏହା ବ୍ୟୟ ହୋଇପାରେ। ବଜେଟ୍ରେ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଲ୍ କରିଡର ଏବଂ ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ ପ୍ରୋତ୍ସାହନ ମିଳିପାରେ। ଘରୋଇ ନିବେଶ ଟାଣିବା ପାଇଁ ଏଥର ବଜେଟ୍ରେ ପଦକ୍ଷେପ ନିଆଯାଇପାରେ। ମନ୍ଥର ଅଭିବୃଦ୍ଧିକୁ ବଳ ଦେବା ପାଇଁ ଆସିପାରେ ପ୍ରସ୍ତାବ। ତେବେ ସୂଚନାଯୋଗ୍ୟ ଯେ ଚଳିତ ଆର୍ଥିକ ବର୍ଷ ଦେଶର ଅର୍ଥନୈତିକ ଅଭିବୃଦ୍ଧି 4 ବର୍ଷର ସର୍ବନିମ୍ନ ସ୍ତର 6.4 ପ୍ରତିଶତକୁ ଖସିବ ବୋଲି ଅନୁମାନ ରହିଛି। ଏହା 2023-24ରେ 8.2% ଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ବାବଦ ସରକାର 11.1 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଥିଲେ, ଯାହାକି 2023-24ରେ 10 ଲକ୍ଷ କୋଟି ଟଙ୍କା ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।